ପାରାଦୀପରୁ ଯାଉଥିଲା, ସମୁଦ୍ରରେ ବୁଡ଼ିଗଲା ଜାହାଜ। ପାରାଦୀପରୁ ସିଙ୍ଗାପୁର ମଝି ସମୁଦ୍ରରେ ଘଟିଗଲା ବଡ଼ ଅଘଟଣ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପାରାଦୀପ ବନ୍ଦରରୁ ଲୁହାପଥର ଗୁଣ୍ଡ ନେଇ ସିଙ୍ଗାପୁର ଅଭିମୁଖେ ଯାଉଥିବା ଏମ୍ଭି ଓସେନ୍ ୱିନର ଜାହାଜ ବଙ୍ଗୋପସାଗରରେ ବୁଡ଼ିଯିବା ଘଟଣାକୁ ନେଇ ଚିନ୍ତା ବଢ଼ିଛି। ପାରାଦୀପ ବନ୍ଦରଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ଗଭୀର ସମୁଦ୍ରରେ ଜାହାଜଟି ବୁଡ଼ିଯାଇଥିବା ସୂଚନା ମିଳିଛି। ଜାହାଜରେ ମୋଟ 24 ଜଣ ନାବିକ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଚୀନ ନାଗରିକ ଥିବାବେଳେ 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶୀ ନାବିକ ଥିବା ଜଣାପଡ଼ିଛି। ଘଟଣାର ସୂଚନା ମିଳିବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ପକ୍ଷରୁ ତୁରନ୍ତ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ଏପର୍ଯ୍ୟନ୍ତ 2 ଜଣ ନାବିକଙ୍କୁ ସମୁଦ୍ର ମଧ୍ୟରୁ ଉଦ୍ଧାର କରାଯାଇଛି। ଅନ୍ୟ 22 ଜଣଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବାରୁ ସେମାନଙ୍କୁ ଠାବ କରିବା ପାଇଁ ଜୋରଦାର ତଲାସି ଚାଲିଛି। ଗଭୀର ସମୁଦ୍ର ଏବଂ ଦୁର୍ଗମ ପାଣିପାଗ ପରିସ୍ଥିତି ମଧ୍ୟରେ ଉଦ୍ଧାରକାରୀ ଟିମ୍ ପାଇଁ ଏହି ଅଭିଯାନ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ସୂଚନା ଅନୁସାରେ, ପାନାମାରେ ପଞ୍ଜୀକୃତ ଏମ୍ଭି ଓସେନ୍ ୱିନର ଗତ 20 ତାରିଖ ରାତି ପ୍ରାୟ 10ଟା 30ରେ ପାରାଦୀପ ବନ୍ଦରରୁ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଥିଲା। ଜାହାଜରେ 71,200 ମେଟ୍ରିକ୍ ଟନ୍ରୁ ଅଧିକ ଲୁହାପଥର ଗୁଣ୍ଡ ଲୋଡ୍ ହୋଇଥିବା ସୂଚନା ମିଳିଛି। ତେବେ ଯାତ୍ରାର 2 ଦିନ ପରେ ହଠାତ୍ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଶ୍ରୀ ବିଜୟପୁରମରେ ଥିବା ମାରିଟାଇମ୍ ରେସ୍କ୍ୟୁ କୋଅର୍ଡିନେସନ ସେଣ୍ଟରକୁ ଜାହାଜ ସହ ଯୋଗାଯୋଗ ନଥିବା ସୂଚନା ମିଳିବା ପରେ ଉଦ୍ଧାର ଅଭିଯାନକୁ ତ୍ୱରାନ୍ୱିତ କରାଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀର ଦୁଇଟି ଜାହାଜକୁ ତୁରନ୍ତ ଘଟଣାସ୍ଥଳ ଅଭିମୁଖେ ପଠାଯାଇଥିଲା। ଏହା ସହ ଶ୍ରୀ ବିଜୟପୁରମରୁ ଆଉ ଏକ ଜାହାଜକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯାଇଛି। ଘଟଣାସ୍ଥଳ ନିକଟରେ ଥିବା ଅନ୍ୟ ବାଣିଜ୍ୟିକ ଜାହାଜଗୁଡ଼ିକୁ ମଧ୍ୟ ସତର୍କ କରାଯାଇ ସନ୍ଧାନ ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ଅନୁରୋଧ କରାଯାଇଛି। ମେରାଇନ୍ ଟ୍ରାଫିକ୍ର ଏଆଇଏସ୍ ତଥ୍ୟ ଅନୁଯାୟୀ, ଜାହାଜର ଶେଷ ଲୋକେସନ ରିପୋର୍ଟ 21 ତାରିଖ ରାତି ପ୍ରାୟ 8ଟା 30ରେ ମିଳିଥିଲା। ସେତେବେଳେ ଜାହାଜଟି ପ୍ରାୟ 18 କିଲୋମିଟର ବେଗରେ ଯାତ୍ରା କରୁଥିଲା। ଏହାପରେ ଜାହାଜର ଗତିବିଧି ସମ୍ପର୍କିତ ତଥ୍ୟ ଉପଲବ୍ଧ ହୋଇନଥିଲା। ଜାହାଜର ଯାତ୍ରା ଯୋଜନା ଅନୁଯାୟୀ ଏହା 27 ତାରିଖ ସକାଳ ପ୍ରାୟ 7ଟା 30ରେ ସିଙ୍ଗାପୁରରେ ପହଞ୍ଚିବାର ଥିଲା। କିନ୍ତୁ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ଗଭୀର ସମୁଦ୍ରରେ ଏଭଳି ଦୁର୍ଘଟଣା ଘଟିବା ପରେ ଏବେ ସମସ୍ତଙ୍କ ନଜର ଉଦ୍ଧାର ଅଭିଯାନ ଉପରେ। ରିପୋର୍ଟ ଖୁଲାସା।